ଶୁଣନ୍ତୁ, ଭୁଲ ମାନେ ସେଟା ଭ୍ୟାକ୍ସିନ୍ ପ୍ରିଭେଣ୍ଟିଭ୍ ହେଇଗଲା, ପ୍ରିଭେଣ୍ଟିଭ୍ ଡୋଜ୍ ହିସାବରେ ଦିଆଗଲା ତାକୁ, ଯେ କୁକୁର ଭବିଷ୍ୟତରେ କାମୁଡ଼ିଲେ ବି ତାକୁ ଆଉ ବେଶୀ ଇଞ୍ଜେକ୍ସନ୍ ଦରକାର ପଡ଼ିବ ନାହିଁ। ଆମେ
ଦେଖନ୍ତୁ, ନିଜ ଦୋଷକୁ କିଭଳି ଭାବେ ଘୋଡ଼ାଉଛନ୍ତି ଡକ୍ଟର ଜଣକ। ନାବାଳକକୁ ଭୁଲ ଇଞ୍ଜେକ୍ସନ ଦେଇ ମଧ୍ୟ ମାନୁନାହାନ୍ତି ନିଜର ଦୋଷ, ଓଲଟା ତା ଉପରେ କରୁଛନ୍ତି ବାର୍ତ୍ତାଳାପ ଆଉ କହୁଛନ୍ତି ପ୍ରିଭେଣ୍ଟିଭ ଡୋଜ୍ ଦିଆଯାଉଛି, ଏଟା ଗୋଟେ ଭ୍ୟାକ୍ସିନରେ ଗଣା। ଆଉ କହୁଛନ୍ତି ପ୍ରିଭେଣ୍ଟିଭ ଡୋଜ୍ ହିସାବରେ ଆମେ ତାକୁ କନଭର୍ଟ କରିବୁ। ଛୋଟ ପିଲାକୁ ଟିଟାନସ୍ ଦରକାର ନାହିଁ, ଆମେ କୁକୁର କାମୁଡ଼ା ଇଞ୍ଜେକ୍ସନ ଦେଇଛୁ ଭ୍ୟାକ୍ସିନ ପାଇଁ, ଯୋଉଟାକି ସବୁ ପିଲାଙ୍କୁ ଦରକାର। ଆଗକୁ ଯଦି ତାଙ୍କୁ କୁକୁର କାମୁଡ଼ିବ ତାହେଲେ ତାଙ୍କୁ ବେଶୀ କିଛି କ୍ଷତି ପହଞ୍ଚିବ ନାହିଁ। ତେବେ ଶୁଣନ୍ତୁ, ଏଇଭଳି ଭାବରେ କିଛି କହିଛନ୍ତି ଏ ଡାକ୍ତର ଜଣକ।
ହଁ, ଟିଟାନସ୍, ଶୁଣନ୍ତୁ, ଟିଟାନସ୍ ଟୀକା ସେ ଆଗରୁ ପ୍ରିଭିୟସଲି ବହୁତ ଥର ପାଇଛି। ଆମର ହେଉଛି ଟିଟାନସ୍ ନଦେଲେ ଚଳିବ ଛୋଟ ପିଲାଙ୍କୁ, ବଡ଼ ଲୋକକୁ ଟିଟାନସ୍ ଦିଆଯାଏ ଯେଉଁମାନେ ଆଗରୁ ଟିଟାନସ୍ ଟୀକା ତାଙ୍କ ଜୀବନ କାଳରେ ନେଇନଥିବେ, ଜୀବନ କାଳରେ।
ଟିଟାନସ୍ ପାଇଁ ଆପଣ କୁକୁର କାମୁଡ଼ା ଦେଇଦେଲେ?
ଟିଟାନସ୍ ପାଇଁ ଆସିଲେ ନା, ଇଞ୍ଜୁରି ପାଇଁ ଆସିଲେ। ଇଞ୍ଜୁରି ପାଇଁ ଟ୍ରିଟମେଣ୍ଟ ତାଙ୍କୁ କରାଯାଇଥିଲା, ଇଞ୍ଜୁରିର ଟ୍ରିଟମେଣ୍ଟ।
କୁକୁର କାମୁଡ଼ା ଦିଆଯାଇଛି?
ହଁ, କୁକୁର କାମୁଡ଼ା ଇଞ୍ଜୁରିଟା, କୁକୁର କାମୁଡ଼ା ବି ଇଞ୍ଜୁରି ହୁଏ। ଆମେ ଭାବିଲେ ସେ ଗୋଟେ ଲାଇନ୍ରେ ଥିଲେ, କୁକୁର କାମୁଡ଼ା ଇଞ୍ଜୁରି ବୋଲି ଆମେ ସସ୍ପେଣ୍ଡ ତାକୁ ଇଞ୍ଜେକ୍ସନ୍ ଦିଆଯାଇଛି। ସେଟା ପ୍ରିଭେଣ୍ଟିଭ୍ ଡୋଜ୍ ହିସାବରେ ଆମେ ତାକୁ କନଭର୍ଟ କରିଦେଇଛୁ।
ତେବେ ଡାକ୍ତର ଆହୁରି ମଧ୍ୟ କହିଛନ୍ତି କି ସରକାର କରିଛନ୍ତି ଏଭଳି ବ୍ୟବସ୍ଥା କି ସବୁ ପିଲାଙ୍କୁ କୁକୁର କାମୁଡ଼ା ଇଞ୍ଜେକ୍ସନ ଦିଆଯିବ, ସେ କୁକୁର କାମୁଡୁଥାଉ କି ନ କାମୁଡୁଥାଉ। ଏଭଳି ନିୟମ କେବେ କରାଗଲା ତାହା ଏଯାଏଁ ଲୋକେ ବି ଜାଣିନାହାନ୍ତି, ଯେଉଁ ନିୟମ ଏଠି ଡାକ୍ତର ବାବୁ କରିଛନ୍ତି। ଆଉ ସେ ଜୋର କରି ବି କହିଛନ୍ତି, ଏହାର ପ୍ରମାଣ ଦେଖାଇବେ। ଆଇଏଫଇ ଏହାକୁ ରେକମେଣ୍ଡ କରିଛି ଯେ ସବୁ ପିଲାମାନେ କୁକୁର କାମୁଡ଼ା ଇଞ୍ଜେକ୍ସନ ବା କୁକୁର କାମୁଡ଼ାର ଭ୍ୟାକ୍ସିନ ପାଇବେ। ତେବେ ନିଜ ଭୁଲକୁ ବି ନିଜେ ସ୍ୱୀକାର କରୁନାହାନ୍ତି ଡାକ୍ତର ବାବୁ। କହୁଛନ୍ତି, ମୁଁ ଯାହା ଲେଖିଛି ମୁଁ ଠିକ୍ ଲେଖିଛି, ଲାଇନରେ ଥିଲେ ସେଥିପାଇଁ ତାଙ୍କୁ ଆଗୁଆ କୁକୁର କାମୁଡ଼ା ଇଞ୍ଜେକ୍ସନ ଦେଇଛୁ କେବଳ ଭ୍ୟାକ୍ସିନ ପ୍ରପୋଜରେ। ତେବେ ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅଧୀନ ବାଉଁଶବଣିଆ ଗ୍ରାମରେ। ତେବେ ସେହି ଗାଁର ଜ୍ୟୋତିପ୍ରକାଶ ସେଠୀ ନାମକ ନାବାଳକ ଏକ ବର୍ଥଡେ ପାର୍ଟିରେ ଯୋଗ ଦେଇଥିଲେ। ସେଠାରେ ବ୍ଲେଡରେ ତାଙ୍କର ହାତ କଟି ଯାଇଥିଲା। ଏହାପରେ ସେ ସକାଳେ ନିଜ ବାପାଙ୍କ ସହ ଟିଟାନାସ୍ ଇଞ୍ଜେକ୍ସନ ନେବାକୁ ସେ ନୀଳଗିରି ମେଡିକାଲରେ ପହଞ୍ଚିଥିଲେ। ତେବେ ପିଲାଟି କୁକୁର କାମୁଡ଼ା ରୋଗୀଙ୍କ ଲାଇନରେ ଛିଡ଼ା ହୋଇଥିବା ବେଳେ ଡାକ୍ତର ତାଙ୍କ ସମସ୍ୟା ଶୁଣି ମଧ୍ୟ ତିନିଟି କୁକୁର କାମୁଡ଼ା ଇଞ୍ଜେକ୍ସନ ନେବାକୁ ପ୍ରେସ୍କ୍ରିପସନରେ ଲେଖିଦେଇଥିଲେ। ଏହାକୁ ନେଇ ପିଲାଟି ନିଜ ବାପା ଗଣେଶ ସେଠୀଙ୍କ ସହ ନର୍ସଙ୍କ ନିକଟକୁ ଯାଇଥିବା ବେଳେ କୁକୁର କାମୁଡ଼ା ଇଞ୍ଜେକ୍ସନ ଦେଇଦେଇଥିଲେ। ଏହାପରେ ପରବର୍ତ୍ତୀ ତାରିଖରେ ଆସିବାକୁ ବି କହିଥିଲେ। ଏହାକୁ ନେଇ ପିଲାଟିର ବାପାଙ୍କ ମନରେ ସନ୍ଦେହ ହୋଇଥିଲା।
ମୋ ଛୁଆକୁ କାଲି ରାତିର ହାତ ନା ପାଠ ପଢ଼ତେ ପଢ଼ତେ ବ୍ଲେଡ଼ର ହାତ କାଟି ଦେଇଥିଲା, ବ୍ଲେଡ଼ର ହାତ କାଟି ଦେଇଥିଲା। ମୁଁ ଆଜି ସକାଳେ ନେଇକି ଆସିଥିଲି। ସକାଳେ ନେଇକି ଆସିଥିଲି, ଦେଇକି ସାର୍ ଦେଖିଲେ। ସାର୍ ଦେଖିଲେ ଯେ ମୁଁ କହିନି, ସାର୍, ଏଇ କାଲି ରାତିରେ ପାଠ ପଢ଼ୁଥିଲା, ସେ ବ୍ଲେଡ଼ର ହାତ କାଟି ଦେଇছে। ଏ ଦେଇକି ସାର୍ ପ୍ରେସକ୍ରିପସନ୍ କଲେ। ପ୍ରେସକ୍ରିପସନ୍ କରି ଏଠି ଦେଇଦେଲେ। ଦିଦିଙ୍କୁ ଆଣିକି ଦେନି। ଦିଦି ତାର କ'ଣ ଲେଖିଲେ, କିସ ଲେଖିଲେ, ସାର୍ ଲେଖିଛନ୍ତି, ମୁଁ ଜାଣିନି। କିନ୍ତୁ ସେ ପୁଅକୁ ସେ ଇଞ୍ଜେକ୍ସନ୍ ଦେଇଦେଲେ, କୁକୁର କାମୁଡ଼ା ଇଞ୍ଜେକ୍ସନ୍ ଦେଇଛନ୍ତି।
ତେବେ ସେପଟେ ପିଲାଟିର ଏବେ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ବେଳେ କିନ୍ତୁ ବାପା ମା ଏବେ ଭୟଭୀତ ହୋଇପଡ଼ିଛନ୍ତି। ଏପରିକି ମେଡିକାଲ ଅଫିସରଙ୍କ ଅବ୍ୟବସ୍ଥା ହେତୁ ଏପରି ସାଂଘାତିକ ତ୍ରୁଟି ହେଉଥିବା ଅଭିଯୋଗ କରିଛନ୍ତି।
ଛୁଆର କାଲି ବ୍ଲେଡ଼ର କାଟିଯିବା ଦ୍ୱାରା ଛୁଆ କହିଲା ଟିଟି ନାଇତେ ଯିମି। ସକାଳୁ ଟିଟି ନେଇତେ ଆସିବା ଦ୍ୱାରା ତାଙ୍କର କୁକୁର କାମୁଡ଼ା ଇଞ୍ଜେକ୍ସନ୍ ଦେଇ ଦେଇଛନ୍ତି। ଛୁଆର ଯଦି ଭଲ କି ମନ୍ଦ ଆଜି ଖରାପ ହେବ, ଏଇଟା କିଏ ବୁଝିବ? ଆମେ ଆଇନର ଆଶ୍ରୟ ନେବା ନା। ହଁ, ଭଲ ପିଲାଟାକୁ ମୋର ଛୁଆ ଆଜି କୁକୁର କାମୁଡ଼ା ଇଞ୍ଜେକ୍ସନ୍, ଇନଫେକ୍ସନ୍ ହେଇପାରେ କି ତା ଦେହର ପ୍ରୋବ୍ଲେମ୍ ଆଉ କିଛି। ଦିଦି ଦେଇଛନ୍ତି। ଦିଦି ମୋବାଇଲ କାନରେ ଗେଞ୍ଜିକି ଆଡ଼ୁ ସାଡ଼ୁ ପ୍ରେସକ୍ରିପସନ୍ ଲେଖି ଦେଉଛନ୍ତି। ଆମ ଛୁଆ ଦେହକୁ ଭଲ କିଛି ଅସୁସ୍ଥ ତାଙ୍କର ନ ହେବା ଦରକାର। ଆମେ ସେଟା ଆଇନର ଆଶ୍ରୟ ନେବା।
ନୀଳଗିରିରୁ ପାର୍ଥ ସାରଥୀ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।